ପାଇଁ ଯାଉଛି ବଜେଟ୍ 2025। କେଉଁ ଦର ଶସ୍ତା ହେବ, କେଉଁ ଦର ମହଙ୍ଗା ହେବ, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ଯେଉଁ ମୋଦି 3.0 ବା ମୋଦି ସରକାର 3.0ର ଏଇ ବଜେଟ୍ ଅଧିକ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଆମେ କହିବା କି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ତେଲ ଦର ବୃଦ୍ଧି ଘଟିଛି, ତ ଏଇ ଭିତରେ ଏଇ ବଜେଟ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ଯଦି ଆମେ କହିବା ଅର୍ଥନୈତିକ ବିଶେଷଜ୍ଞମାନଙ୍କ ଯେଉଁ ଏକ୍ସପର୍ଟମାନେ ରହିଛନ୍ତି, ସେମାନେ ଯଦି ତାଙ୍କ କଥା ଆମେ କହିବା, ତ ଅନେକ ଜିନିଷ ରହିଛି ବା ଅନେକ ବିଭାଗ ରହିଛି ଯେଉଁଥିରେ କି ଦର ଶସ୍ତା ହେବା ପାଇଁ ଯାଉଛି ଏବଂ କିଛି ରହିଛି ଯେଉଁଥିରେ କି ଦର ମହଙ୍ଗା ହେବା ପାଇଁ ଯାଉଛି। ଆମେ ଯଦି ସେଇ ସେକ୍ଟର ଗୁଡ଼ିକୁ ଦେଖିବା, ତ ଖାସ କରିକି ଯଦି ଆମେ କହିବା ମେଡ଼ିସିନ କଥା କହିପାରିବା, ଇଲେକ୍ଟ୍ରୋନିକ୍ସ କଥା କହିପାରିବା, ରେଲୱେ କଥା କହିପାରିବା, ଏମିତି କିଛି ସେକ୍ଟର ରହିଛି ଯେଉଁଥିରେ କି ଦର ଶସ୍ତା ହୋଇପାରେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଫେବୃଆରୀ 1ରେ ଆସିବା ପାଇଁ ଯାଉଛି ବଜେଟ୍ 2025। ଯଦି ଆମେ ପ୍ରଥମ କେଉଁ ସେକ୍ଟର କଥା କହିବା, ତ ପେଟ୍ରୋଲ ଡିଜେଲର ଦର କଥା କହିବା। ଯଦି ଆମେ ଯେତେବେଳେ ପେଟ୍ରୋଲ ଡିଜେଲ କଥା କହିଥାଉ, ସାଧାରଣ ଲୋକ ଯେତେବେଳେ କମ୍ୟୁଟ୍ କରିଥାନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି, ତ ଆମର ନୀତିଦିନିଆ ଜିନିଷରେ ଆମେ ଯଦି କହିବା, ତାହେଲେ ପେଟ୍ରୋଲ ଏବଂ ଡିଜେଲ ଦର ଆମକୁ ପ୍ରଭାବ ପକାଇଥାଏ। ସେ ଯେଉଁ ବର୍ଗ ଲୋକ ହେଇଥାନ୍ତୁ, ପେଟ୍ରୋଲ ଡିଜେଲ ଦର ବଢ଼ିଲେ ତାଙ୍କୁ ପ୍ରଭାବ ପଡ଼ିଥାଏ। କାରଣ ଆମେ ଯଦି କହିବା କି ତେଲ ଦର, ଆମେ ଯଦି ପରିବା କଥା କହିବା, ସବୁ ଜିନିଷ ତେଲ ଦର ଉପରେ ହିଁ ପ୍ରଭାବ ପକାଇଥାଏ। ଯଦି ସରକାର ପେଟ୍ରୋଲ ଡିଜେଲ ଉପରେ ଯଦି ଏକ୍ସାଇଜ୍ ଡ୍ୟୁଟିଟାକୁ କମାଇବା କଥା ଆମେ ଯଦି ଏବେ କହିବା କି ତା ଚର୍ଚ୍ଚା ହେଉଛି କି ତେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କମାଇ ପାରନ୍ତି ସରକାର। ଯଦି ଏକ୍ସାଇଜ୍ ଡ୍ୟୁଟି କମାଇଲେ, ତାହେଲେ ତେଲ ଦର ନିଶ୍ଚିତ ଭାବରେ କମିବ ଏବଂ ତାର ଇଫେକ୍ଟଟି ଅନ୍ୟ ଜାଗାରେ ପଡ଼ିବ। ଆମ ପେଟ୍ରୋଲ ଡିଜେଲର ଦର କମିବ ଏବଂ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇଲେ ତେଲ ଦର କମିବ ଏବଂ ତା ସହିତ ଯେଉଁ ଅନ୍ୟ ଟ୍ରାନ୍ସପୋର୍ଟେସନ୍ କଥା କହିପାରିବା ଆମେ, ଲଜିଷ୍ଟିକ୍ ଖର୍ଚ୍ଚ ଯଦି କମିବ, ତାହେଲେ ଅନ୍ୟ ସବୁ ଦରଦାମରେ ତାର ପ୍ରଭାବଟି ପଡ଼ିବ। ତାପରେ ଯଦି ଆମେ ଆସିବା ନେକ୍ସଟ, ଯଦି କେଉଁ ସେକ୍ଟର ରହିଲା ଇଲେକ୍ଟ୍ରୋନିକ୍ସରେ, ଯେମିତି ଆମେ କହିବା କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ କଥା କହିବା, ମେକ୍ ଇନ୍ ଇଣ୍ଡିଆ କଥା କହିପାରିବା, ସେହି ହିସାବରେ ଇଲେକ୍ଟ୍ରୋନିକ୍ସରେ ଯଦି ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ର ଦର କମିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଆମେ ଯଦି କହିବା କି ମୋଦି ସରକାର ବା ଆମେ ଯଦି କହିବା କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡିଜିଟାଲ ଇଣ୍ଡିଆ କଥା କହିବା ଏବଂ ମେକ୍ ଇନ୍ ଇଣ୍ଡିଆ କଥା, ଯେଉଁଭଳି ଭାବରେ ଅନ୍ୟ ଦେଶରୁ ଯେମିତି ଆପଲ୍ର ଆଇଫୋନ୍ ହେଲା, ସ୍ୟାମସଙ୍ଗ ହେଲା, ଏଇ ଯେଉଁ ଫୋନ୍ ଗୁଡ଼ା ଯେଉଁ ଅନ୍ୟ ଦେଶରୁ ଆସିଥାଏ, ଯେମିତି ଆମେ ଖାସ କରି ଚାଇନା କଥା କହିପାରିବା, ଜାପାନ କଥା କହିପାରିବା, ଏଇ ଜାଗାରୁ ଯେତେବେଳେ ଫୋନ୍ ବା ଚିପ୍ ଆସିଥାଏ, ତାର ଯଦି ଇମ୍ପୋର୍ଟ ଡ୍ୟୁଟିଟାକୁ କମେଇ ପାରନ୍ତି ସରକାର। ଯଦି ଇମ୍ପୋର୍ଟ ଡ୍ୟୁଟିଟାକୁ କମେଇଲେ, ତାହେଲେ ନିଶ୍ଚିତ ଭାବରେ ଆମେ ଯଦି ଇଲେକ୍ଟ୍ରୋନିକ୍ସ ଯେଉଁ ଆମର ରହିଲା, ଟ୍ୟାବଲେଟ୍ ରହିଲା, ମୋବାଇଲ ରହିଲା ଏବଂ ଲ୍ୟାପଟପ୍ସ ରହିଲା, ତାର ନିହାତି ଭାବରେ ରେଟ୍ କମିବ। ଯଦି ଦର୍ଶକ ବନ୍ଧୁ ଆମେ କହିବା ପୂର୍ବ ବଜେଟ୍ କଥା, ପୂର୍ବ ବଜେଟ୍ରେ ପାଖାପାଖି 15,500 କୋଟି ଟଙ୍କା ସରକାର ଆମେ ଯଦି ଆମ ନିଜ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବସାଇବା ପାଇଁ ବଜେଟ୍ରେ ଉପସ୍ଥାପନ କରିଥିଲେ। ତ ଆମେ କହିବା କି ବଜେଟ୍ରେ ସେତେବେଳେ 15,500 କୋଟି ଟଙ୍କା ସରକାର ଦେଇଥିଲେ କି ଆମ ଦେଶରେ ଯଦି ମେକ୍ ଇନ୍ ଇଣ୍ଡିଆ ହିସାବରେ ଯେତେବେଳେ ସ୍ୱଦେଶୀ ଜିନିଷ ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନେଇବା ପାଇଁ କେନ୍ଦ୍ର ସରକାର ଦେଇଥିଲେ। ତ ଏଥର ମଧ୍ୟ ସେମିତି କିଛି ସରକାର ଘୋଷଣା କରିପାରନ୍ତି ଏବଂ ତାର ଇଫେକ୍ଟରେ ଆମେ ଯଦି କହିବା ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ଦର କମିପାରେ। ତାପରେ ଯଦି ଆମେ କହିବା ମେଡ଼ିସିନ, ଦର୍ଶକ ବନ୍ଧୁ, ହେଲ୍ଥ କେୟାର ଗୋଟେ ଏମିତି ଜିନିଷ ବା ମେଡ଼ିସିନ ଗୋଟେ ଏମିତି ଜିନିଷ ଯେଉଁଥିରେ କି ସବୁ ବର୍ଗର ଲୋକ ପ୍ରଭାବିତ ହୋଇଥାନ୍ତି। ଯେମିତିକି ଯଦି ଆମେ କିଛି କହିବା କ୍ୟାନ୍ସର ଭଳିଆ ଯେଉଁ ରୋଗ ରହିଛି, ଯେଉଁଥିରେ କି ଲୋକମାନଙ୍କର 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ କେମୋଥେରାପିରେ ଚାଲିଯାଇଥାଏ। ତ ସମସ୍ତଙ୍କୁ ଆମେ କହିପାରିବା ଗୋଟେ ମଧ୍ୟବିତ୍ତ ବା ସବୁ ବର୍ଗର ଲୋକମାନଙ୍କ ଉପରେ ସେ ପ୍ରଭାବ ପକାଇଥାଏ। ତ ଆମେ କହିବା କେନ୍ଦ୍ର ସରକାର ସେ ଯେଉଁ ମେଡ଼ିସିନରେ ଯଦି ଆମେ କହିବା କିଛି ଟ୍ୟାକ୍ସ ଏକ୍ଜାମ୍ପସନ୍ କରିପାରନ୍ତି, ଯେଉଁଥିରେ କି ଯେଉଁ ଲାଇଫ୍ ସେଭିଂ ଡ୍ରଗ୍ସ ରହିଛି ତାର ରେଟ୍ ମଧ୍ୟ କମିପାରେ। ତ ଏମିତି ରହିଲା କି ମେଡ଼ିସିନର ରେଟ୍ ମଧ୍ୟ କମିବା ନେଇ ଚର୍ଚ୍ଚା ହେଉଛି। ତାପରେ ଯଦି ଆମେ କହିବା ଗାର୍ମେଣ୍ଟ ସେକ୍ଟର ବା ଟେକ୍ସଟାଇଲ୍ ବା କପଡ଼ାରେ ଯଦି ସରକାର ଆଣିବା ପାଇଁ ଯାଉଛନ୍ତି, ଟ୍ୟାକ୍ସ ଟିକେ କମିପାରେ। ଆମେ ଯଦି ଟେକ୍ସଟାଇଲ୍ କଥା କହିବା, ଯେଉଁ ଟାରିଫ ରହିଥାଏ ଟେକ୍ସଟାଇଲ୍ ସେକ୍ଟରରେ, ଯେଉଁ ଟାରିଫ ରହିଥାଏ ଟେକ୍ସଟାଇଲ୍ ବା କପଡ଼ାରେ ଯେଉଁ ଟାରିଫ ରହିଥାଏ, ସେଥିରେ ସରକାର କମେଇ ପାରନ୍ତି। କାରଣ ଆମେ ଆମର ପଡ଼ୋଶୀ ଯେଉଁ ଦେଶ ରହିଛି ବାଂଲାଦେଶ, ଗୋଟେ ଭଲ ଟେକ୍ସଟାଇଲ୍ ଏକ୍ସପୋର୍ଟିଂ ନେସନ୍ ଆମେ କହିପାରିବା, ଯେଉଁଥିରୁ କି ବହୁତ ଟେକ୍ସଟାଇଲ୍ ଏକ୍ସପୋର୍ଟ ହୋଇଥାଏ। ଆଉ ସେପଟେ ତ ଚାଇନା ରହିଛି ହିଁ, କିନ୍ତୁ ଏମିତି ସବୁ ଯେଉଁ ଥ୍ରେଟ୍ ରହିଛି କି ସେମାନଙ୍କର ଟେକ୍ସଟାଇଲ୍ ବିଜନେସ୍ ବହୁତ ଭଲ ହେଉଛି, ତ ତାକୁ କାଉଣ୍ଟର କରିବା ପାଇଁ କେନ୍ଦ୍ର ସରକାର ଟ୍ୟାକ୍ସରେ ଆମେ କହିପାରିବା କି ଟାରିଫ କାଟିପାରନ୍ତି, ଯେଉଁ ଟାରିଫ ଦ୍ୱାରା ହିଁ ଟେକ୍ସଟାଇଲ୍ ବିଜନେସ୍ର ମଧ୍ୟ ବା ଟେକ୍ସଟାଇଲ୍ ଜିନିଷ ବା କପଡ଼ାରେ ରେଟ୍ କମିପାରେ, ଆମକୁ ବ୍ରାଣ୍ଡେଡ଼ ଜିନିଷ ଗୁଡ଼ିକ କମ୍ ଦାମରେ ମିଳିପାରିବ। ତ ୟା ପରେ ରହୁଛି ଟେକ୍ସଟାଇଲ୍ର କଥା। ତାପରେ ଦର୍ଶକ ବନ୍ଧୁ, ଆମେ ଯଦି ଆସିବା ରେଲୱେ କଥା, ରେଲୱେ ବଜେଟ୍ ଗତଥର ଅପେକ୍ଷା ଏଥର ଆହୁରି ରେଲୱେ ବଜେଟ୍ରେ ସରକାର ପଇସା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି। କାରଣ ଆମେ ଯଦି କହିବା କି ନୂଆ ଟ୍ରେନ୍ ଯେମିତି ବନ୍ଦେ ଭାରତ, ନମୋ ଭାରତ ଭଳିଆ ଟ୍ରେନ୍ ଆସିବ, ନୂଆ ଲାଇନ୍ ହେବ। ତ ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକି କବଚ ସିଷ୍ଟମ୍, ଯେଉଁଟାକି ଆଣ୍ଟି କଲିଜନ୍ ସିଷ୍ଟମ୍ ରହିଛି। ଏପଟୁ ଟ୍ରେନ୍ ଆସିଲେ, ସେପଟୁ ଟ୍ରେନ୍ ଆସିଲେ ଯେଉଁ କବଚ ସିଷ୍ଟମ୍ ରହିବ, ସେ ଆଗରୁ ଜଣାଇଦେବ, ଯାହାଦ୍ୱାରା କି ରେଲୱେ ଆକ୍ସିଡେଣ୍ଟ ହେବ ନାହିଁ। ତ ସେଇ କବଚ ସିଷ୍ଟମ୍ ଉପରେ ମଧ୍ୟ ସରକାର ଏଥର ଅଧିକ ପାଣ୍ଠି ଦେବା ପାଇଁ ବିଚାର କରୁଛନ୍ତି, ଯାହା ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି। କାରଣ ଆମେ ଯଦି କହିବା 2024ରେ ହିଁ 50ରୁ ଉର୍ଦ୍ଧ୍ୱ ରେଳ ଦୁର୍ଘଟଣା ହୋଇଛି। ତ କବଚ ସିଷ୍ଟମ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଏବେ କେନ୍ଦ୍ର ସରକାର ଏଇ 2025ର ବଜେଟରେ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ତାପରେ ରହିଲା ଇନକମ୍ ଟ୍ୟାକ୍ସ, ଯେଉଁଟାକି ମଧ୍ୟବିତ୍ତଙ୍କ ସବୁଠାରୁ ବଡ଼ ଜିନିଷ। କାରଣ ଆମେ ଯଦି କହିବା କେଉଁ ବର୍ଗ ସବୁଠୁ ଅଧିକା ଇନକମ୍ ଟ୍ୟାକ୍ସ ଦେଇଥାଏ, ତାହେଲେ ସେ ମଧ୍ୟବିତ୍ତ ବର୍ଗ ବା ମିଡିଲ୍ କ୍ଲାସ୍ ଦେଇଥାଏ। ତ ଇନକମ୍ ଟ୍ୟାକ୍ସକୁ ନେଇକି ସରକାର କିଛି ଦୁଇ ତିନିଟା ଜିନିଷ ଯେଉଁଟା ଚେଞ୍ଜେସ୍ କରିପାରନ୍ତି, ଯେଉଁଟାକି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଲୋକ ଆକଳନ କରୁଛନ୍ତି ଏଇଟା ହେଇପାରେ, 10 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରାଯାଇପାରେ। ତ ଏଇ ଯେଉଁ ବଡ଼ ଜିନିଷଟି, ଯେଉଁଟାକି ସମସ୍ତେ ଆଶଙ୍କା କରୁଛନ୍ତି କି ଇନକମ୍ ଟ୍ୟାକ୍ସରେ 10 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରାଯିବ ଏବଂ ଗୋଟେ 25%ର ଗୋଟେ ଟ୍ୟାକ୍ସ ସ୍ଲାବ୍ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯିବ। 25% ଟ୍ୟାକ୍ସ ସ୍ଲାବ୍ କ'ଣ? ଯେଉଁମାନେ 15 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି ବର୍ଷିକ, ତ ସେମାନଙ୍କୁ ଗୋଟେ 25% ବା 25%ର ଗୋଟେ ଟ୍ୟାକ୍ସ ସ୍ଲାବ୍ରେ ରଖାଯିବ। ଏବେ କ'ଣ ଚାଲିଛି? ଯେଉଁମାନେ 15 ଲକ୍ଷ ପାଉଛନ୍ତି, ସେମାନଙ୍କୁ 30% ଟ୍ୟାକ୍ସ ଦିଆଯାଉଛି। ତ ସେ ଯେଉଁ 15 ଲକ୍ଷରୁ 20 ଲକ୍ଷ ଭିତରେ ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ଡିମାଣ୍ଡ ରହିଛି କି ଇନକମ୍ ଟ୍ୟାକ୍ସ ସେମାନଙ୍କୁ ମାନେ ସେମାନଙ୍କୁ ଅଧିକା ହେଇଯାଉଛି। ତ ସେମାନଙ୍କୁ ଗୋଟେ 30 ଜାଗାରେ 25%ର ରହିବ ଏବଂ 30 ଉପରକୁ ହେଲେ 30% ରହିବ। ତ ଏମିତି କିଛି ଇନକମ୍ ଟ୍ୟାକ୍ସରେ ଚେଞ୍ଜେସ୍ ଯେଉଁଟାକି ଅଣାଯିବ, ଯେଉଁଟାକି ମଧ୍ୟବିତ୍ତଙ୍କ ଟାର୍ଗେଟ୍ କରିକି ବା ସେମାନଙ୍କୁ ଖୁସି କରିବା ପାଇଁ କରାଯିବ। ତ ଏଇସବୁ ରହିଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ରହିଛି ବା ଯେଉଁ ସେକ୍ଟର ଗୁଡ଼ିକ ରହିଛି, ଯେଉଁଟାକି ଆମେ କହିପାରିବା କି ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ସ, ମେଡ଼ିସିନ୍ସ, ଏଗ୍ରିକଲଚର କଥା ମୁଁ କହିବା ପାଇଁ ଚାହୁଁଛି କି ଏଗ୍ରିକଲଚରରେ ମଧ୍ୟ ସରକାର ବହୁତ ପୁଞ୍ଜିନିବେଶ କରିବା ପାଇଁ ଯାଉଛନ୍ତି। ତ ଏଇସବୁ ସେକ୍ଟର ରହିଛି ଯେଉଁଟାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଆମେ କହିପାରିବା କି ଏଇସବୁ ସେକ୍ଟର ବା ଏଇସବୁ ବିଭାଗରେ ସରକାର ଆମେ କହିବା ଜିନିଷ ଗୁଡ଼ିକ ଶସ୍ତା ହୋଇପାରେ। ଏବଂ ଏବେ ଦେଖିବା ପାଇଁ ବାକି ରହିବ କି ଫେବୃଆରୀ 1 ତାରିଖ ଦିନ ବଜେଟ୍ ଆସିଲା ପରେ ସରକାର କ'ଣ ଡିସିଜନ୍ ନେଉଛନ୍ତି। ଯେମିତି ଆମେ ଜାଣିଛେ କି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ତାଙ୍କର ଏଇଟା ଅଷ୍ଟମ ଥର ପାଇଁ ବଜେଟ୍ ପେଶ କରିବେ। ତ ଏବେ ଦେଖିବା ପାଇଁ ବାକି ରହିବ କି ସେଦିନ କେଉଁ ଜିନିଷ ଶସ୍ତା ହେଉଛି ଏବଂ କେଉଁ ଜିନିଷ ହେଉଛି ମହଙ୍ଗା।